ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କଥା ହେବା ଯେ ଯୋଉ କମର୍ସିଆଲ ଇଲେକ୍ଟ୍ରିକ କନେକ୍ସନ ଆଜିର ଟାଇମରେ ବହୁତ ଗୁଡ଼ାଏ ଫାର୍ମର ପାଖରେ ଅଛି, ସିଏ ପ୍ରକୃତରେ ଏଗ୍ରିକଲଚର ତାକୁ କନଭର୍ଟ କେମିତି କରିପାରିବା। ତା ପୂର୍ବରୁ ଆମେ ଜାଣିବାକୁ ରଖିବା ଯେ ପ୍ରକୃତରେ ଇଏ ପୋଲ୍ଟ୍ରି ଫାର୍ମ ପାଇଁ ବୋଲି ଆମକୁ ଏଗ୍ରିକଲଚର କନେକ୍ସନ ଆବଶ୍ୟକ ନା କମର୍ସିଆଲ କନେକ୍ସନ ଆବଶ୍ୟକ। ଇଣ୍ଟିଗ୍ରେଟେଡ ପୋଲ୍ଟ୍ରି ଫାର୍ମିଂ ସିଷ୍ଟମଟା ହିଁ ହେଉଛି ଏଗ୍ରିକଲଚର ଯେହେତୁ ଗୋଟେ ୱିଙ୍ଗ। ଆପଣ କାନୁନ ତେହେତ ଚାହିଁଲେ କେବଳ ଏଗ୍ରିକଲଚର କନେକ୍ସନ ନେଇକରି ପୋଲ୍ଟ୍ରି ଫାର୍ମକୁ ଚଲେଇ ପାରିବେ। କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ କ'ଣ? ଯଦି ଆପଣଙ୍କର ଅଣ୍ଡା ଦିଆ ଫାର୍ମ, ଯଦି ଆପଣଙ୍କର ବ୍ରିଡର ଫାର୍ମ, ଯଦି ଆପଣଙ୍କର ଫାର୍ମରେ ଆପଣ କୁକୁଡ଼ା ଚାଷ ସହିତ କୁକୁଡ଼ାର ମାଂସକୁ ପ୍ରୋସେସିଂ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କମର୍ସିଆଲ କନେକ୍ସନ ନେବାକୁ ପଡ଼ିବ। କିନ୍ତୁ କେବଳ ମାଂସ ପାଇଁ ଯଦି କୁକୁଡ଼ା ଚାଷ କରୁଛନ୍ତି, ତାହେଲେ ଆପଣଙ୍କୁ କମର୍ସିଆଲ କନେକ୍ସନର ଆବଶ୍ୟକତା ନାହିଁ। ଯଦି ଆମର କମର୍ସିଆଲ କନେକ୍ସନ ହେଇଯାଇଛି, ତାକୁ ଆମେ କେମିତି ରିଭାଇଜ କରିକି ଏଗ୍ରିକଲଚର କରିପାରିବା? ସିମ୍ପଲି ଆପଣଙ୍କୁ ଭିଏସ୍ଙ୍କ ପାଖରେ ଲିଖିତ ଗୋଟେ ଦରଖାସ୍ତ ଦେବାକୁ ପଡ଼ିବ ଯେ ମୋର ଗୋଟେ ଛୋଟ ପୋଲ୍ଟ୍ରି ଫାର୍ମ ଅଛି, କାପାସିଟି ସହିତ ଆପଣଙ୍କର କେତେ ୱାଟ୍ର କନଜମ୍ପସନ ଅଛି, ଟୋଟାଲ ଡିଟେଲ୍ସ ଦେଇକରି ଲେଖିଦେଇପାରିବେ। କିନ୍ତୁ ମୁଁ ଆକୁ ଯେହେତୁ କି ମୁଁ ଏଇଥିରୁ କୌଣସି ଅଣ୍ଡାର ପ୍ରଡକ୍ସନ କରୁନି ବା ମିଟ୍ ପ୍ରୋସେସିଂ ୟୁନିଟ୍ ଆ ସହିତ ଯେହେତୁ ଏଡ୍ କରିନି, ତାହେଲେ ମୋ ଫାର୍ମଟାକୁ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର ଯୋଉ ଏଗ୍ରିକଲଚର ସ୍କିମ୍ ତେହେତ ମତେ ଅନ୍ତର୍ଭୁକ୍ତ କରାଯାଉ। ଆପଣ ଯେତେବେଳେ ଆପ୍ଲିକେସନ ଦେବେ, ଏବେ କଣ କରିବେ, ସେ ଆପଣଙ୍କ ଫାର୍ମକୁ ଭିଜିଟରେ ଆସିବେ, ସିଏ ଆପଣଙ୍କ ଫାର୍ମର ଫିଜିବିଲିଟି ଚେକ୍ କରିବେ, ଆପଣଙ୍କର ଇଲେକ୍ଟ୍ରିସିଟି ସୋର୍ସର ଆବଶ୍ୟକତା କେତିକି ଅଛି ତାକୁ ଲେଖିବେ। ଲେଖିଲା ପରେ ସେଇ ଆପ୍ଲିକେସନକୁ ସିଏ ପଠେଇବେ SDPO veterinary, ଭେଟନେରୀର ଯିଏ SDPO ଥିବେ ତାଙ୍କ ପାଖକୁ ପଠେଇବେ। ଏବେ ଭିଏସ୍ଙ୍କର କାମ ବର୍ତ୍ତମାନକୁ ସରିଗଲା। SDPO ସେ ଚିଠିଟାକୁ ରଖିଲା ପରେ ତାର ଗୋଟେ କପି ସିଏ କାହା ପାଖକୁ ପଠେଇବେ ନା ଆପଣଙ୍କ ନିୟରେଷ୍ଟ ଯିଏ ଇଲେକ୍ଟ୍ରିକ ଡିଷ୍ଟ୍ରିବ୍ୟୁଟେସନ ସେଣ୍ଟର ଅଛି, ତାର ଯିଏ ସେକ୍ସନ ଅଫିସର ଅଛନ୍ତି ତାଙ୍କ ପାଖକୁ ପଠେଇବେ। ଏବେ ସେକ୍ସନ ଅଫିସର କଣ କରିବେ ନା ସେ ଚିଠିକୁ ପୁଣି ଜେଇଙ୍କ ପାଖକୁ ପଠେଇବେ। ଆପଣଙ୍କର ଯୋଉ ଜୋନର ଯୋଉ ଜେଇ ଥିବେ ସେ ଜେଇଙ୍କ ପାଖକୁ ପଠେଇବେ। ଜେଇ ଆସିଲା ପରେ ସିଏ ପୁଣି ଭେରିଫିକେସନ ପାଇଁ ଆସିବେ, ସିଏ ପୁଣି ଦେଖିକି ଯିବେ ଆପଣଙ୍କର ଏକ୍ଜାକ୍ଟଲି ଲୋଡ କେତେ ଅଛି, ଲୋଡ ରିକ୍ୱାର୍ଡ କେତେ ଅଛି, କେତିକି ଡିଷ୍ଟାନ୍ସରେ ଅଛନ୍ତି, ଆପଣଙ୍କର କୋଉ ଟାଇପର ସେ କରେଣ୍ଟକୁ ଅନ୍ୟ କଣ କଣ ୱେରେ ଆପଣ ୟୁଜ୍ କରୁଛନ୍ତି, ସବୁ ଜିନିଷର ସିଏ ଗୋଟେ ରିପୋର୍ଟ ବନେଇକି ଦେନ୍ ତାଙ୍କର ଗୋଟେ ପ୍ରୋସିଜର ଅଛି, ପ୍ରୋସିଜର ହିସାବରେ ସିଏ ଆପଣଙ୍କୁ ଗୋଟେ ଫିସ୍ ଡିପୋଜିଟ୍ କରିବାକୁ କହିବେ ପ୍ରତି କିଲୋ ୱାଟକୁ ନେଇକିରି। ଆପଣ ଯେତେବେଳେ ସେ ଫିସ୍ ଡିପୋଜିଟ୍ କରୁଛନ୍ତି, ଆପଣଙ୍କର କମର୍ସିଆଲ କନେକ୍ସନ ଥିଲା ତାକୁ ଏଗ୍ରିକଲଚର କନେକ୍ସନରେ କନଭର୍ଟ କରିଦିଆଯିବ। ଇଏ ଗୋଟେ ସିମ୍ପଲ ପ୍ରୋସିଜର ଆଉ ସବୁ ଫାର୍ମର ଚାହିଁଲେ କରିପାରିବେ। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, କଣ 5000ରୁ ଅଧିକ କାପାସିଟି ବାଲା ଫାର୍ମର କରିପାରିବ? ହଁ, କରିପାରିବ। କଣ ଇସି ଫାର୍ମ କରିପାରିବ କି? ହଁ, କରିପାରିବ। କଣ ବଡ ଫ୍ଲକ୍ ଯୋଉମାନେ 20,000 25,000 ସେମାନେ କରିପାରିବେ? ଆଜ୍ଞା ହଁ, ସମସ୍ତେ ଚାହିଁଲେ ଆପଣମାନେ କରିପାରିବେ। ଏ ପ୍ରୋସିଜରକୁ ଆପଣ ଫଲୋ କରନ୍ତୁ। ଆମର କିଛି ଇସି ଫାର୍ମର ଭାଇ ଅଛନ୍ତି ଯୋଉମାନେ ଏଗ୍ରିକଲଚର କନେକ୍ସନରେ କନଭର୍ଟ କରିଛନ୍ତି, ସକ୍ସେସଫୁଲି ସେମାନେ ରନ୍ କରୁଛନ୍ତି। କିଛି ବଡ ଫାର୍ମର ଅଛନ୍ତି ଯୋଉମାନେ ଏଗ୍ରିକଲଚରରେ କନଭର୍ଟ କରିକି ସକ୍ସେସଫୁଲି ରନ୍ କରୁଛନ୍ତି। ଯେହେତୁ କି ଆପଣଙ୍କ ସ୍ଲଟିଂ ହାଉସରେ ବ୍ୟବହାର କରୁନାହାନ୍ତି ଏଣ୍ଡ ଆପଣ ଅଣ୍ଡାର ପ୍ରଡକ୍ସନ କରୁନାହାନ୍ତି, ସବୁ ବ୍ରଏଲର ଫାର୍ମ ଆପଣ ଚାହିଁଲେ ଏଗ୍ରିକଲଚର କନେକ୍ସନକୁ କନଭର୍ଟ ହେଇପାରିବେ। ଯଦି ଆପଣଙ୍କୁ ୟା ପାଇଁ ବୋଲି ଆଇନଗତ ସାହାଯ୍ୟ ନେବାକୁ ପଡ଼ିବ, ତାହେଲେ ବି ଆପଣ ସାହାଯ୍ୟ ନେଇପାରିବେ। ଏସବୁ କାମ ସେମିତି କିଛି କଷ୍ଟ ନାହିଁ। ଗଭର୍ଣ୍ଣମେଣ୍ଟ ଅଲରେଡି ଆମମାନଙ୍କ ପାଇଁ ଗୋଟେ ଗୋଟେ କାର୍ଯ୍ୟସରଣୀ ବନେଇ ଦେଇଛି, କୋଉଥିରେ ଆମେ ଗଲେ ୟାର ବେନିଫିଟ ନେଇପାରିବା। ଯେହେତୁ କି ଆମେ ଇଣ୍ଡିଭିଜୁଆଲି ପ୍ରାୟ ଜାଗାକୁ ଯାଉଛନ୍ତି, ଏସବୁ ଜିନିଷ ଏଗନେଷ୍ଟ ଲଢ଼ିବା ପାଇଁ ଆମେ ସକ୍ସେସ ହେଇପାରୁନାହାନ୍ତି ବା ଆମ ସିଷ୍ଟମ ଏଗନେଷ୍ଟରେ ସେତିକି ଆମ ପାଖରେ ଟେକ୍ନିକାଲ ସ୍କିଲ୍ ନଥାଉଛି ବୋଲି ଆମେ ୟାକୁ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି। କିନ୍ତୁ ଏବେ ଟିକେ ଚିନ୍ତା କରନ୍ତୁ, ଆମେ ଯେତେବେଳେ ୟୁନିୟନ କରିବା, ଗୋଟେ ଗୋଟେ ଅଫିସ ଆମର ଫର୍ମେସନ କରିବା, ଆମେ ଅତି ସହଜରେ ଏଇ କାମଟାକୁ ଆଦାୟ କରିଦେଇପାରିବା। କେମିତି? ଧରି ନିଆଯାଉ ଆମେ ପାଇଁ ଡିସାଇଡ କଲେ ଯୋଉ ସବୁ ଫାର୍ମର ମାନଙ୍କର ଇଲେକ୍ଟ୍ରିସିଟି କମର୍ସିଆଲ କନେକ୍ସନ ଅଛି, ସେସବୁକୁ ଏଗ୍ରିକଲଚର କନେକ୍ସନରେ କନଭର୍ଟ କରିବା। ତା ପାଇଁ ବୋଲି ସିମ୍ପଲି ଆମେ ସେମାନଙ୍କ ଡିଟେଲ୍ସ ଲେଖିପାରିବା, ଆଇନରେ ଯାହା ସବୁ ପ୍ରବନ୍ଧନ ଅଛି ତାକୁ ଲେଖିପାରିବା। ଲେଖିକିରି ଆମେ ଭିଏସ୍ଙ୍କ ପାଖକୁ ଯିବା। ଏଟ୍ ଏ ଟାଇମ୍ ଆମେ ପାଖରେ ଯେତିକି ଡାଟା ଅଛି ସବୁ ଯାକ ଡାଟାକୁ ଦେଲେ, ଭିଏସ୍ ତାକୁ ଦେଖିଲେ, ଭିଏସ୍ ତାଙ୍କ ହିସାବରେ କାର୍ଯ୍ୟ କରିବେ, ସିଏ ତାଙ୍କ ପ୍ରୋସିଜରକୁ ଫଲୋ କରିବେ। ଦେନ୍ ଆମେ ଆର କପି SDPO କୁ ଦେଇପାରିବା ବା ଇଲେକ୍ଟ୍ରିକାଲ ଜେଇକୁ ଦେଇପାରିବା, ଆମେ କଲେକ୍ଟର ଯାଇକି ବି ଦେଇପାରିବା। କାରଣ ୟୁନିୟନ ହେଲେ ଯେହେତୁ କି ଏ ପ୍ରୋବ୍ଲେମଟା ବର୍ତ୍ତମାନ ଜଣଙ୍କର ନାହିଁ କି ମାସ୍ ବହୁତ ଗୁଡାଏ ଲୋକଙ୍କର ପ୍ରୋବ୍ଲେମ ହେଇଗଲା, ଆମେ ଆର କପି ସମସ୍ତଙ୍କୁ ଦେଇପାରିବା। ସିମ୍ପଲି ଗୋଟେ ପ୍ରେସ୍ କନଫରେନ୍ସ ଡାକିଦେଲେ, ଆମେ ଗୋଟେ ଅଲ୍ଟିମେଟ ଟାଇମ ଦେଇଦେଲେ ଯେ ଆମେ ଏସବୁ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ, ପଶୁଧନ ପ୍ରାଣୀଧନ ବିଭାଗ ସହିତ ଏଣ୍ଡ କଲେକ୍ଟରଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ ଆମେ କଥା ହେଲା ପରେ ସେମାନେ ଆମକୁ ଆଶ୍ୱସ୍ତ ଦେଇଛନ୍ତି ଯେ ଗୋଟେ ମାସ ଭିତରେ ୟାକୁ ସବୁ ଏଗ୍ରିକଲଚରରେ କନଭର୍ଟ କରାଇବେ। ଏବେ ଆମର କାମ ହେଲା ମାସେ ଯାଇକି ଅପେକ୍ଷା କରିବା। ଯଦି ନ ହେଇପାରୁଛି, ପୁଣି ଆମେ ଅଧିକାରୀମାନଙ୍କ ସହିତ କଥା ହେବା। ଥରେ ଦିଥର ତିନିଥର କଥା ହେଲା ଭିତରେ, ଯେହେତୁ କି ଲିଗାଲି ୟାର ପ୍ରୋଭିଜନ ଅଛି, ଇଏ କୁକୁଡ଼ା ବିଜନେସ ଗୋଟେ ଏଗ୍ରିକଲଚର ୟୁନିଟି ଆଉ ଏଗ୍ରିକଲଚର ହିଁ ୟାକୁ କନେକ୍ସନ ଦିଆହବ, ସେଥିପାଇଁ ଆପଣ ଅତି ସହଜରେ ପାଇଯାଇପାରିବେ। ଯୋଉଠି ଆପଣ କମର୍ସିଆଲ କନେକ୍ସନ 4 ଟଙ୍କା 50 ପଇସାରୁ ଅଧିକ ପେର ୟୁନିଟ୍ ଦଉଛନ୍ତି, ଆପଣ ଯେତେବେଳେ ଏଗ୍ରିକଲଚର କରିଦଉଛନ୍ତି, ସେ କୋଉଠି ନା କୋଉଠି କମିକିରି ଆପଣଙ୍କ ଟଙ୍କା 70 ପଇସା ପ୍ରତି ୟୁନିଟକୁ ପଳେଇ ଆସୁଛି। ଭାବିଲେ, ଆମର ଇଲେକ୍ଟ୍ରିକ ବିଲ୍ ଯାହା କନଜମ୍ପସନ ଉଠିଲା, ବର୍ତ୍ତମାନ ତିନି ଭାଗରୁ ଭାଗେ ଖର୍ଚ୍ଚ କରିକିରି ସେମ୍ ଇଲେକ୍ଟ୍ରିସିଟିକୁ ୟୁଜ୍ କରିପାରିବାର ନାହିଁ। ଏସବୁ ପାଇଁ ବୋଲି ଆମକୁ ଗୋଟେ ସଂଘର ଆବଶ୍ୟକତା ରହୁଛି। ସୋ ଆପଣମାନେ ସଂଘକୁ ନେଇକିରି ଏତେ ସୁନ୍ଦର ପ୍ରସ୍ତାବିତ କରିଛନ୍ତି ଆଉ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା। ଆଶା କରୁଛି ଆମେ ବହୁତ ଜଲ୍ଦି ପ୍ରତି ଜିଲ୍ଲାରେ ସଂଘ ତିଆରି କରିକିରି ମହାସଂଘ ମାଧ୍ୟମରେ ଆମର ଏଇ ସବୁ ଛୋଟ ମୋଟ ସବୁ ପ୍ରୋବ୍ଲେମକୁ ସଲ୍ୟୁସନ ବାହାର କରିପାରିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।